ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଡଗରା ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଛୁଟି ଆସୁଥିବା ବେଳେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏବେ ଏହା ମଦ୍ୟପ ଏବଂ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ବିଭିନ୍ନ ସମୟରେ ମଦ୍ୟପମାନେ ନିଶାସକ୍ତ ଅବସ୍ଥାରେ ପର୍ଯ୍ୟଟକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଟଙ୍କା ଏବଂ ସୁନାଗହଣା ମଧ୍ୟ ଲୁଟି ନେଉଛନ୍ତି। ଦିନ ଦ୍ୱିପହରେ ଖୁଲମଖୋଲା ଭାବରେ ବେଳାଭୂମିରେ ବସି ମଦ୍ୟପାନ କରିବା ସହ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଯାହାଫଳରେ ପରିବାର ସହିତ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବିଶେଷ କରି କୌଣସି ଯୁବତୀ ଏବଂ ସ୍ତ୍ରୀ ଲୋକ ଦେଖିଲେ ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି। ପର୍ଯ୍ୟଟକମାନେ ଏହାର ପ୍ରତିବାଦ କଲେ ମଦ୍ୟପମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। କିଛିଦିନ ପୂର୍ବରୁ ଡଗରା ବେଳାଭୂମିକୁ ବୁଲିବାକୁ ଆସିଥିବା ପ୍ରେମୀ ଯୁଗଳଙ୍କୁ ମଦ୍ୟପମାନେ ଅଟକାଇ ଜୋର ଜବରଦସ୍ତି ଫଟୋ ଉଠାଇବା ସହ ଟଙ୍କା ମାଗିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାତ୍ର ପୋଲିସ କିମ୍ବା ପ୍ରଶାସନ କୌଣସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଯାହାଫଳରେ ମଦ୍ୟପମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ରଜ ପର୍ବ ଅବସରରେ ଲଙ୍ଗଳେଶ୍ୱର ଅଞ୍ଚଳର କିଛି ଲୋକେ ପରିବାର ସହିତ ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ କିଛି ମଦ୍ୟପ ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ପର୍ଯ୍ୟଟକମାନେ ପ୍ରତିବାଦ କରିବାରୁ ମଦ୍ୟପମାନେ ଯୁକ୍ତିତର୍କ କରିବା ସହିତ ପର୍ଯ୍ୟଟକମାନଙ୍କୁ ଧମକଚମକ ଦେଇଥିଲେ। ଏନେଇ ସେମାନେ ବାଲିଆପାଳ ପୋଲିସକୁ ଫୋନ୍ କରି ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପୋଲିସର ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାକୁ ଗୁରୁତ୍ୱର ସହ ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।